କଥାରେ ଅଛି, ବିଷଧର ସାପକୁ କେବେ କୂଅରୁ ଉଦ୍ଧାର କରିବେ ନାହିଁ। ତାକୁ ଉଦ୍ଧାର କରିବେ ତ ସେ ଆପଣଙ୍କୁ ହିଁ ଚୋଟ ମାରିବ। ଆପଣମାନେ ଦେଖୁଛନ୍ତି ବାଂଲାଦେଶରେ କ'ଣ କ'ଣ ଚାଲିଛି। ନିରୀହ ହିନ୍ଦୁମାନଙ୍କୁ ଘରୁ ଉଠେଇ ନେଇ ହତ୍ୟା କରାଯାଉଛି। ଝିଅ ବୋହୂମାନଙ୍କୁ ବିଚ୍ ରାସ୍ତାରେ ଧର୍ଷଣ କରାଯାଉଛି। ଗଛରେ ବାନ୍ଧି ମହିଳାମାନଙ୍କର ଚୁଟି କାଟି ଦିଆଯାଉଛି। ଆପଣ ଜାଣିଥିବେ ଦୀପୁଚନ୍ଦ୍ର ଦାସ, କ'ଣ ତାର ଥିଲା ଦୋଷ? ତାର ଦୋଷ ଏତିକି ଥିଲା, ସେ ଥିଲା ହିନ୍ଦୁ। ସେଥିପାଇଁ ତାକୁ ମିଛରେ ତା ନାଁରେ ଧାର୍ମିକ ଅଭିଯୋଗ ଆଣି ତାକୁ ବିଚ୍ ରାସ୍ତାରେ ଦଳି ଚକଟି ମାରି ତାକୁ ଗଛରେ ବାନ୍ଧି ନିଆଁ ଲଗାଇ ଦିଆଗଲା। ସେଥିରେ ବାଂଲାଦେଶର ପୋଲିସ ମଧ୍ୟ ସାମିଲ ଥିଲେ। ଆପଣମାନେ ସମସ୍ତେ ଦେଖିଛନ୍ତି, ପୋଲିସ ପାଖରେ ଦୀପୁଚନ୍ଦ୍ର କାକୁତି ମିନତି ହେଇ ନିଜର ଜୀବନ ଭିକ୍ଷା କରୁଥିଲା। ତେବେ ପୋଲିସ ସେଇ କଟ୍ଟରପନ୍ଥୀମାନଙ୍କ ହାତରେ ଦୀପୁଚନ୍ଦ୍ରଙ୍କୁ ଠେଲି ଦେଇଥିଲା। ତାପରେ ଘଟଣା କ'ଣ ହେଲା ସାରା ଦେଶବାସୀ ଜାଣିଛନ୍ତି। ତେଣୁ ବିଷଧର ସାପକୁ କୂଅରୁ ଉଦ୍ଧାର କରିବା ଉଚିତ ନୁହେଁ। ଏବେ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଚାଲିଛି। 18 ଦିନ ଭିତରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲାଣି। ଅନେକ ଝିଅ ବୋହୂଙ୍କୁ ଗଣଧର୍ଷଣ କରାଗଲାଣି। ତେବେ ଏ ଘଟଣାକୁ ଆମେ ଯଦି ପଛକୁ ଫେରିଯିବା, 1947 ମସିହା ଭାରତଠାରୁ ପାକିସ୍ତାନ ବିଭାଜନ ହୋଇଥିଲା। ପାକିସ୍ତାନର ଦୁଇଟି ଅଂଶ ଭାଗ ପଡ଼ିଥିଲା। ଗୋଟିଏ ଥିଲା ପୂର୍ବ ପାକିସ୍ତାନ, ଗୋଟିଏ ଥିଲା ପଶ୍ଚିମ ପାକିସ୍ତାନ। ପଶ୍ଚିମ ପାକିସ୍ତାନ ଥିଲା ଉର୍ଦ୍ଦୁ ଭାଷାଭାଷୀ, ପୂର୍ବ ପାକିସ୍ତାନ ଥିଲା ବଙ୍ଗଳା ଭାଷାଭାଷୀ। ତେବେ ଏମାନଙ୍କ ଭିତରେ ଭୌଗୋଳିକ, ଅର୍ଥନୈତିକ, ରାଜନୈତିକ ଏବଂ ଭାଷାଗତ ସମସ୍ୟା ବହୁତ ଥିଲା। ପଶ୍ଚିମ ପାକିସ୍ତାନ ବାଲା ଚାହୁଁଥିଲେ ଉର୍ଦ୍ଦୁ ଭାଷାକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ, କିନ୍ତୁ ପୂର୍ବ ପାକିସ୍ତାନ ବାଲା ଯେହେତୁ ବଙ୍ଗଳା ଭାଷୀ ସେମାନେ ଉର୍ଦ୍ଦୁକୁ ଗ୍ରହଣ କରୁନଥିଲେ। ତାପରେ 1970 ମସିହାରେ ଆୱାମୀ ଲିଗ୍ ବହୁମତ ହାସଲ କରିଥିଲା ଇଲେକ୍ସନରେ, କିନ୍ତୁ ତାଙ୍କୁ କ୍ଷମତା ଦିଆଯାଇନଥିଲା। 1971 ମସିହାରେ ସର୍ଚ୍ଚ ନାଇଟ୍ ନାମକ ଏକ ଅପରେସନ ଆରମ୍ଭ କରିଥିଲା ପଶ୍ଚିମ ପାକିସ୍ତାନ, ଯାହାକି ଲକ୍ଷାଧିକ ପାକିସ୍ତାନୀ ସେନା ବାଂଲାଦେଶରେ, ଯାହାକୁ ପୂର୍ବ ପାକିସ୍ତାନ ସେତେବେଳେ କହୁଥିଲେ, ପୂର୍ବ ପାକିସ୍ତାନରେ ପ୍ରବେଶ କରି ଗଣହତ୍ୟା ଏବଂ ଧର୍ଷଣ ଆରମ୍ଭ କରିଥିଲେ। ଲକ୍ଷ ଲକ୍ଷ ଶରଣାର୍ଥୀ ଭାରତକୁ ପଶି ଆସିଲେ। ଆମ ଭାରତୀୟମାନେ ସେମାନଙ୍କୁ ଆଶ୍ରୟ ଦେଇଥିଲେ, ଭାରତ ସରକାର ସେମାନଙ୍କୁ ଆଶ୍ରୟ ଦେଇଥିଲେ। ଯେତେବେଳେ ପାକିସ୍ତାନୀ ସେନା ସେମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲା, ଝିଅ ବୋହୂମାନଙ୍କୁ ଜୀବନ ବଞ୍ଚେଇ ସେମାନେ ଭାରତ ଭିତରକୁ ପଶି ଆସିଲେ। ଭାରତ ସେମାନଙ୍କୁ ସୁରକ୍ଷା ଦେଇଥିଲା। ତାପରେ ଇନ୍ଦିରା ଗାନ୍ଧୀ ସେତେବେଳେ ଥିଲେ ପ୍ରଧାନମନ୍ତ୍ରୀ। ଆରମ୍ଭ ହୋଇଥିଲା ଆମର ସେନାର କାର୍ଯ୍ୟାନୁଷ୍ଠାନ। ଏ ସେନା କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଉପରେ ଆକ୍ରମଣ କରାଯାଇଥିଲା, ପାକିସ୍ତାନ ସେନା ଉପରେ। ବାଂଲାଦେଶରେ ଆମ ସୈନିକମାନେ ପ୍ରବେଶ କରି ପାକିସ୍ତାନ ସେନା ଉପରେ ଆକ୍ରମଣ କରିଥିଲେ। ମୁକ୍ତି ବାହିନୀର ସପକ୍ଷରେ ଆମ ଭାରତୀୟ ସେନା ଲଢ଼ିଥିଲେ। ତାପରେ 93,000 ପାକିସ୍ତାନୀ ସେନା ଆମ ଭାରତୀୟ ସେନାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଢାକାଠାରେ। ତେବେ ଏ ହେଉଛି ଇତିହାସ। ସେଇଠୁ ଗଠନ ହୋଇଥିଲା ବାଂଲାଦେଶ, ବିଶ୍ୱରେ ନୂଆ ପରିଚୟ ପାଇଥିଲା ବାଂଲାଦେଶ, ଆମ ଭାରତର ଅବଦାନ। ଏବେ ସେଇମାନେ କହୁଛନ୍ତି ପାକିସ୍ତାନ ଆମର ଭାଇ ଭାଇ। ହିନ୍ଦୁ କେତେବେଳେ ହିଂସା ଚାହାନ୍ତିନି, କିନ୍ତୁ ହିନ୍ଦୁମାନଙ୍କୁ ବିନା ଦୋଷରେ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ଝିଅ ବୋହୂଙ୍କୁ ଧର୍ଷଣ କରାଯାଉଛି। ତେବେ ଭାରତ ସରକାର ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ତାପରେ ନିଶ୍ଚିତ ଭାବରେ କିଛି ନା କିଛି ଅତିରୁ ଇତି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କାରଣ ସହିବାର ଗୋଟେ ସୀମା ଥାଏ। ଆଉ କେତେ ହିନ୍ଦୁ ମରିବେ? ସେଥିପାଇଁ ଭାରତୀୟମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି, ଭାରତର ମୁସଲିମ ଭାଇମାନେ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ବାଂଲାଦେଶରେ ଯାହା ଘଟୁଛି ତା ପାଇଁ ମୋଦି ପଦକ୍ଷେପ ଗ୍ରହଣ କରନ୍ତୁ। ସାରା ଦେଶର କୋଣ ଅନୁକୋଣରୁ ଏହି ସ୍ୱର ବର୍ତ୍ତମାନ ବାହାରିଛି। ତେବେ ଏ ଘଟଣା ଉପରେ ଭାରତ ସରକାର ହସ୍ତକ୍ଷେପ କରିବା ନିହାତି ଜରୁରୀ ହୋଇପଡ଼ିଛି, ନଚେତ୍ ବାଂଲାଦେଶରେ ହିନ୍ଦୁମାନଙ୍କର ଚିହ୍ନ ଲିଭିଯିବ। ସେମାନେ ସେମାନଙ୍କର ପୈତୃକ ସମ୍ପତ୍ତିରେ ରହୁଛନ୍ତି। ବାଂଲାଦେଶ ଗଠନ ହେବା ପୂର୍ବରୁ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ସୃଷ୍ଟି ହେବାଠାରୁ ସେଠାରେ ହିନ୍ଦୁ ରହି ଆସୁଛନ୍ତି। ବାଂଲାଦେଶରେ ସେମାନଙ୍କର ଅଧିକାର ଅଛି, ସେମାନଙ୍କୁ କେହି ବିତାଡ଼ିତ କରିପାରିବେ ନାହିଁ। କାହିଁକି ସେମାନଙ୍କ ଉପରେ ଜୁଲମ? ତେବେ ଆମ ଓଙ୍କାର ଟିଭି ତରଫରୁ ଏ ସୂଚନା, ଅନେକ ତଥ୍ୟ ନିଶ୍ଚିତ ଆଗକୁ ରଖିବୁ। ତେବେ ଆଗାମୀ ଦିନରେ ଓଙ୍କାର ଟିଭି ଏଭଳି ଅନ୍ୟାୟର ସ୍ୱର ଉତ୍ତୋଳନ କରିବ।